ଆଶା କରୁଛି ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଉ ଜଣଙ୍କୁ ମୋର ଜ୍ୱର ହେଇଯାଇଛି। ଜ୍ୱର ହେଇଯାଇଛି କି?
ଲାଗୁଛି।
ଜ୍ୱର ଲାଗିଲାଣି, ଜ୍ୱର ଆସିବାର ଚାନ୍ସ ଅଛି। ଆଉ ଜଣେ ରାତିରେ ମୁଣ୍ଡ ଧୋଇ ଗାଧେଇବେ, ଆଉ କ'ଣ ହବ? ଆଉ ଗୋଟେ ପିଲା ଉଠିକି ଯାଇଛି ଟଏଲେଟ୍। ଆଉ ଚାଲନ୍ତୁ, ଦିନ ସାରାର ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲନ୍ତୁନି। ଯେଉଁମାନେ ନୂଆ ଅଛନ୍ତି କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ମୋଟେ ଭୁଲିବେନି। ଯେଉଁମାନେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ, ପୁଅକୁ ରେଡ଼ି କରିବା, ସ୍କୁଲ ଛାଡ଼ିବା। ଆଉ ବ୍ରେକଫାଷ୍ଟ ଲଞ୍ଚ ତିଆରି ବ୍ରେକଫାଷ୍ଟ ତିଆରି କରିନି, ଲଞ୍ଚ ତିଆରି କରିଦେନି। ଡାଲି, ଭାତ, ଅଣ୍ଡା ଆମଲେଟ୍ ଦେଇଦେମି ତାକୁ, ସେ ଆଜି ନେଇକି ଯିବ। ତାର ବ୍ରେକଫାଷ୍ଟ ଯାହା ଆଣିକି ରଖିଲା ବେଳକୁ ଘରେ ସବୁ 2 ମିନିଟ୍ରେ ସାରିଦେଉଛି। ସେଥିପାଇଁ ମୁଁ କହିଲି ମୁଁ ଆଜି ବ୍ରେକଫାଷ୍ଟ ହିଁ ଦେବିନି। ମୋତେ
ଯାଇଥିଲି ଆଣିବାକୁ।
ଟଏଲେଟ୍ ପଶିଛି। ଚାଲନ୍ତୁ।
ଦେଇଦେନି, ସିମେଇ ଦେଇଦେନି, ଡାଲି ଆଉ ହେଉଛି ଅଣ୍ଡା ଆମଲେଟ୍, ଭାତ ଦେଇଦେନି ତାର। ଏପଟେ ଆମେ ବି ବ୍ରେକଫାଷ୍ଟ କରିଦେବୁ ସିମେଇ କ୍ଷୀରି। ଆଉ କିଛି ବନେଇନି ମୁଁ। ଚାଲନ୍ତୁ, ଦେଖନ୍ତୁ ସବୁ ଘର ସାରା କେମିତି ପଡ଼ିଛି ଅଇଲା ଆବର୍ଜନା ହେଇକି। କାହିଁକି ଏସବୁ ଦୁର୍ଗା ପୂଜା ହେଲା ନା, ସବୁ ସଫା କରୁଛି ମୁଁ। ସବୁ ମସଲା ଡିବା କତରୁ ଆରମ୍ଭ କରି ସବୁ ସଫା ହେବ। ଆଜି କିଚେନ୍ର ଡିବା ଫିବା ସବୁ ଧୋଇକି କେମିତି ପଡ଼ିଛି କିଚେନ୍ରେ, ଏକୁ ସବୁ ସଜାଡ଼ିକି ରଖିମି। ଆଜି ଡିସାଇଡ଼୍ କରିଛି, ମାନେ ସବୁ ସଜାଡ଼ିକି ରଖିମି। ଏପଟେ ମାନେ ବାସନ ଷ୍ଟାଣ୍ଡ ପୁରା ସଫା କରିଦେମି। ଆଉ ସଫା କରିଦେଇକି, ପୂଜା ଆସୁଛି ଆଉ ଘର ଦ୍ୱାର ଯଦି ପରିଷ୍କାର ନ କରିବା ତାହେଲେ ଭଲ ଲାଗିବନି, ସେଥିପାଇଁ ସଫା କରିଦେନି। ଏପଟେ ଦେଖନ୍ତୁ, ବାସନ ସବୁ ଷ୍ଟାଣ୍ଡରେ ଏବେ ରଖିଦେବି। ଯାହା ରହିବା କଥା ମୁଁ ରଖିଦେନି ସାଇଜ୍ କରିକି। ଆଉ ମାନେ ଆଇଲା କୋତରା ଭାରି ହେଇଥିଲା, ତାକୁ ସଫା କରିକି ରଖିଦେନି। ଏପଟେ ଦେଖନ୍ତୁ, ମସଲା ଡିବା ଧୋଇଥିନି, ତାକୁ ସବୁ ମସଲା ପୁରେଇଦେନି। ପୁରେଇକିନି ତାକୁ ଏବେ ରଖିଦେବା। ସବୁ ଯେଉଁଠି ଯାହା ରହିବା କଥା ରଖିଦେନି। ଫିସ୍ ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଗୋଟା ଜିରା, ଯେତିକି ଡେଲି ଆବଶ୍ୟକ ମୁଁ ସେତିକି ଏଥିରେ ରଖିଛି, ଅଧିକ କିଛି ରଖିନି। ଚାଲନ୍ତୁ, ଏବେ କ'ଣ କରିବା? ସବୁ ସ୍କ୍ରିନ୍ ଧୋଇଥିନି, ତାକୁ ରଖିଦେବା ଟାଙ୍ଗି। ଆଉ ଦିନ ସାରା ପ୍ରବଳ କାମ, ପୂଜା ପାଇଁ ସବୁ ଘର ଦ୍ୱାର ସଫାସଫି ସବୁ କରିବାକୁ ପଡ଼ୁଛି। ସବୁ ସଫା କରିସାରିଲେଣି, କିଚେନ୍ ଅଲରେଡ଼ି ସଫା କରିଦେଇଛି। ଆଉ ଗୋଟେ କ୍ୟାବିନେଟ୍, ମାନେ କ'ଣ କବୋର୍ଡ଼ ଅଛି, ଡିବା ଯେଉଁ ଅଛି, ରାସନ ଡିବା, ତାକୁ ସଫା କରିବି। ଆଉ ଏଣେ ରୋଷେଇ ଷ୍ଟାର୍ଟ କରିଦେଲିଣି, ଏଣେ ସଫା କରିବା ବି କଣ୍ଟିନ୍ୟୁ ରଖିବି। ଆଉ ଚାଲନ୍ତୁ, ସେପଟେ ସବୁ ସ୍କ୍ରିନ୍ ଟାଙ୍ଗି ହେଲେଣି। ଆଉ କେତେଟା ଧୋଇଥିନି, ଶୁଖିନି, ତାକୁ ଶୁଖେଇଛି, ଶୁଖିଗନି, ତାକୁ ଟାଙ୍ଗିମି। ଆଉ ତାପରେ ଫୁଟ୍ ମ୍ୟାଟ୍ ଗୁଡ଼ାକୁ ସବୁ ଧୋଇଦେଲିଣି, ଆଉ ସବୁ ଧୋଇ ଦେଇଛି ଅଲରେଡ଼ି, ତାକୁ ସଜେଇକି ରଖିବାର ଅଛି। ବହୁତ ସାରା କାମ। ଚାଲନ୍ତୁ, ଦିନ ସାରା ତ ଏତେ କାମ ଆପଣ ଗୋଟେ ଜିରା ନେଇଯାଇଛି, ପକାଇ ଦେଇଛି। ଏବେ କ'ଣ କରିବା? କଲରା ଆଳୁ ବିନ୍ସ ପକାଇକି ଭାଜିଦେବା। ଆଉ କିଛି ମଞ୍ଜା ଆଣିଥିନି, କାଟିକି ରଖିଛି ତାକୁ। ମଞ୍ଜା, ଆଳୁ, ପିଆଜ କାଟିକି ରଖିଛି। ତାକୁ ମାନେ ବଢ଼ି ପକାଇକି କେମିତି ଭାଜୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗିବେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ, ଏବେ ଦୁର୍ଗା, ମାନେ ନବରାତ୍ରି ତ ଷ୍ଟାର୍ଟ ହେଇଯାଉଛି, ସେଥିପାଇଁ ମୁଁ ଦୁର୍ଗାଷ୍ଟମୀ ଯେହେତୁ କରେ, ସେଥିପାଇଁ ମୁଁ 9 ଦିନ ଏଇନାକେ ଖାଇବିନି ନନଭେଜ୍। ଘରେ ପୁଅ ଖାଉଛି, ସିଏ ଖାଉନାହାନ୍ତି, ତାଙ୍କର ମୋର ଖାଉନୁ। ଆଉ ଚାଲନ୍ତୁ, ମା ତ ଆସିଗଲେଣି ଧରାପୃଷ୍ଠକୁ। ଦେଖାଯାଉ କେମିତି ସମସ୍ତଙ୍କର ଜୀବନ କେଉଁ ଭଳିଆ ସୁଖମୟ ହେଉଛି କି ଦୁଃଖମୟ ହେଉଛି, ଦେଖିବାକୁ ପଡ଼ିବ। ଆଉ ଚାଲନ୍ତୁ, କଲରା, ଆଳୁ, ବିନ୍ସ, ପିଆଜ ପକାଇ ଦେଇଛି, ସେ ପକାଇ ଦେଇକି ଭାଜିଦେବା। ତାପରେ ଏପଟେ ମଞ୍ଜା ପାଇଁ ଭିଜେଇକି ରଖିଛି ସୋରିଷ, ଜିରା, ରସୁଣ, ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗୋଟେ ଛୋଟ ଟମାଟୋ ଦେବି। ଆଉ ଡାଲି ଅଲରେଡ଼ି ସକାଳେ କରିକିନି ଅଛି। ଦେଖନ୍ତୁ, ମୋର ଭଜା ରେଡ଼ି ହେଇଗଲାଣି, ଭାତ ପୁରା ଫୁଟିଲାଣି। ଦେଖନ୍ତୁ, କେତେ ଜୋର ବର୍ଷା ଆସିଲାଣି, ଅନ୍ଧାର କରିକି ଆସିଲାଣି ବର୍ଷା। ଆଉ କପଡ଼ା ଶୁଖୁଛି, ଯାଉଛି ନେଇ ଆସେ। ଆହୁରି ବି କପଡ଼ା, ବହୁତ ସାରା କପଡ଼ା ଭିଜା ହେଇକି ରହିଛି। ଦେଖନ୍ତୁ, ସେଇ କଢ଼େଇରେ ନେଇଯାଇଛି ତେଲ ଆଉ ଗୋଟା ଜିରା ପକାଇ ଦେଇଛି। ଏବେ କ'ଣ କରିବା? ଯେଉଁ କାଟିକି ରଖିଛନ୍ତି ମଞ୍ଜା, ଆଳୁ, ପିଆଜ, ତାକୁ ପକାଇଦେବା। ଦେଖି ଲୁଣ ହଳଦୀ ଦେଇକି ତାକୁ ଆଗେ ଫ୍ରାଏ କରିଦେବା, ତାପରେ ମସଲା ଦେବା। ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଲିଣି ଜିରା, ସୋରିଷ, ରସୁଣ, ଲଙ୍କା ଆଉ ଗୋଟେ ଟମାଟୋ ବି ଦେବା, ବଢ଼ି ବି ପକାଇବା। ଆଉ ଚାଲନ୍ତୁ, ତାକୁ ଏବେ କ'ଣ କରିବା? ଲୁଣ ହଳଦୀ ଦେଇଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ କ୍ୱାଣ୍ଟିଟିରେ ଅଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେମି, ମାନେ ଲୁଣିଆ ହେଇଯିବ। ତାକୁ ଏବେ କ'ଣ କରିବା? ଢାଙ୍କି ଦେବା ଆମେ 5 ମିନିଟ୍ସ ମିଡ଼ିୟମ୍ ଆଞ୍ଚରେ। ଓକେ, ଦେଖନ୍ତୁ, ଏ ସମୟରେ ମୁଁ ଗୋଟେ ଛୋଟ ଟିକେ ଟମାଟୋ ଦେଇଛି, ତାକୁ ପକାଇଦେବା। ମାନେ ଅଲ୍ ଟାଇମ୍ ଫେଭରେଟ୍ ମୋର କଦଳୀ ମଞ୍ଜା। ଆଉ କାହାକୁ ପସନ୍ଦ ଆପଣମାନେ ମୋତେ କମେଣ୍ଟ କରିକି କହିବେ। ମୋତେ ତ ଅଲ୍ ଟାଇମ୍ ପସନ୍ଦ, ମାନେ ରୁଟିରେ ହଉ, ଭାତରେ ହଉ, ଯେଉଁଥିରେ ବି ହଉ, ମୁଁ ଖାଇବା ପାଇଁ ବହୁତ ପସନ୍ଦ କରେ। ଆଉ ତାପରେ ୟାର ବି ଗୋଟେ ଇଏ ଅଛି। ମୁଁ ଯେବେ ସ୍କୁଲ ଯାଉଥିଲି ନା, ଯେଉଁଦିନ ମଞ୍ଜା ହେଇଥିବ, ମୁଁ କହିକି ଯାଇଥିବି ଘରେ ମୋ ପାଇଁ ଅଧିକ ରଖିଥିବ। ଘରେ ସମସ୍ତଙ୍କୁ ଜଣାଥିଲା।
ଦେଖନ୍ତୁ, ଏବେ କ'ଣ କରିବା? ହାଇ ଫ୍ଲେମ୍ ଦେଇଦେବା। ଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି ମସଲାକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ଦେଇଦେବା। ଦେଇକି ମିକ୍ସ କରିଦେବା। ଲୁଣ ହଳଦୀ ତ ପଡ଼ିଛି, ଆଉ ଟିକେ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ତ ଗ୍ରାଇଣ୍ଡିଙ୍ଗ କରିଥିଲି ନା, ଆଉ ଦେଇତେ ପଡ଼ିବନି। ଖାଲି ତାକୁ ଭଲସେ ଏବେ ଆଉ ଟିକେ 2 ମିନିଟ୍ସ ଛାଡ଼ିଦେବା। ଆଉ 2 ମିନିଟ୍ସ, ମାନେ ମିଡ଼ିୟମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଢାଙ୍କିକି ଛାଡ଼ିଦେବା। ମସଲା ଟିକେ ତା ଦେହରେ ମଞ୍ଜା ନା, ମସଲା ଟିକେ ଅବଜର୍ଭ କରି ନେଇଯାଉ, ତାପରେ ଦେଖିବା। ଦେଖନ୍ତୁ, ଏବେ କ'ଣ କରିବା? ଏକୁ ବି ପତର ପୋଡ଼ିକି ଖାଇପାରିବେ। ପତର ଥିନି ସିନା ବାହାରେ, ଗାଁ ମାନଙ୍କରେ ଚୁଲିରେ ପତର ପୋଡ଼ିକି ଖାଇବାଟା ନା ବହୁତ ଟେଷ୍ଟ ହୁଏ। ଇଏ ବି ଚଳିବ, ମାନେ କାମ ଚଳା, କାମ ଚଳା ନୁହେଁ, କାମ ଚଳାଠୁ ଅଧିକ ହେବ, କାରଣ ଇଏ ବି ଗୋଟେ ଟାଇପ୍ର ପତର ପୋଡ଼ା ଟାଇପ୍ର ହେଇଯାଉଛି। ଏବେ କ'ଣ କରିବା? ତା ଦେହରେ ବଢ଼ି ଦେଇଦେବା। ବଢ଼ି ଦେଇଦେବା, ବଢ଼ି ପକାଇଦେବା ଆଉ ସ୍ଲାଇଟ୍ ଟିକେ ଚିନି ଦେବା। ଚାଲନ୍ତୁ, ଚିନି ଅଳ୍ପ ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ସ୍ଲାଇଟ୍ ଚିନି ଦେଇକି ମୁଁ ମିକ୍ସ କରିଦେଲି। ମିକ୍ସ କରିଦେଇକି ଏଇନାକେ ମିଡ଼ିୟମ୍ ଆଞ୍ଚରେ, ଆଉ ଢାଙ୍କିବାନି, ମିଡ଼ିୟମ୍ ଆଞ୍ଚରେ ତାକୁ ଆଉ 5 ମିନିଟ୍ସ କରିବା। ତାପରେ ହେଇଯିବ ଆମର ମଞ୍ଜା ବେସର। ଦେଖନ୍ତୁ, ମୋ ରେଡ଼ି ହେଇଗଲା ମଞ୍ଜା ବେସର। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ କଢ଼େଇରେ ବନେଇକି ଖାଇବା ପାଇଁ। କେଉଁମାନେ ପତର ପୋଡ଼ିକି ଖାଉଥିବେ ତାୱାରେ, କେଉଁମାନେ ଚୁଲିରେ ସବୁବେଳେ କରିକି ଖାଉଥିବେ, କିନ୍ତୁ ଗୋଟେ ଟାଇମ୍ କଢ଼େଇରେ ଟ୍ରାଏ କରିକି ଖାଆନ୍ତୁ। ଯେଉଁମାନେ ବାହାରେ ରହୁଛନ୍ତି, ସେ ଆଉ କ'ଣ ପତର ପୋଡ଼ା କେମିତି କରିବେ? ଆଉ କଢ଼େଇରେ କରିକି ଆପଣମାନେ ଖାଆନ୍ତୁ। ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ, ରେଡ଼ି ହେଇଗଲା ମୋର। ଡିବା ସବୁ ମୁଁ ଏବେ ଧୋଇମି। ଧୋଇକି ତା ଦେହରେ ଫେରେ କବର୍ଡ଼ ଦେହରେ ରଖିମି। କବର୍ଡ଼ରେ ଅଲରେଡ଼ି ପେପର୍ ଫେପର୍ ସବୁ ପକେଇଦେଲିଣି, ସବୁ ସାଇଜ୍ କରିକି ରଖିମି, ଦେଇକି ପୋଛି ପୋଛାକି ରଖିଦେମି। ଚାଲନ୍ତୁ। ଖାଉଛ? କ'ଣ ଖାଉଛ?
ଭାତ, ଡାଲି।
ଭାତ, ଡାଲି, ମଞ୍ଜା ଆଉ ଆଳୁ ଭଜା ଖାଉଛ?
ଆଳୁ ଭଜା।
ମଞ୍ଜା ଖାଇଲଣି କି?
ଖାଇବା।
ମଞ୍ଜା ଦେଖନି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଚାଲନ୍ତୁ ଖାଇବା ଆଉ ନିଏ ନା। ଆମେ ଖାଇବାକୁ ବସିଗଲୁ, ଆମେ ଖାଉଛୁ। କ'ଣ ଆପଣମାନେ ଖାଆନ୍ତୁ ନା କ'ଣ? ଟାଇମ୍ ହେଇଗଲାଣି ତ ଆଉ ଲଞ୍ଚ ଟାଇମ୍, ସମସ୍ତେ ସମସ୍ତଙ୍କ ଘରେ ଖାଉଥିବେ ଆଉ କ'ଣ। ବର୍ଷା ବି ଜୋର ହେଉଛି। ଡେଲି ଏତେବେଳେ ହେଲା ବେଳକୁ ବର୍ଷା ହେଉଛି ଏଠି। କ'ଣ ଚାଲିଛି ଏଠି? ସିକିମ୍ ହେଇଗଲା କି? ସିକିମରେ ରେଣ୍ଡମ୍ ବର୍ଷା ହୁଏ, ସେଇଭଳିଆ ଏଠି ବି ବର୍ଷା ହେଉଛି। ଯିବା ମାର୍କେଟ, ଆଜି ରାସନ ଆଣିତେ ଯିମୁ ଡିମାର୍ଟ, ନେଇକି ଆସୁ ଆଉ ନା। ରେଡ଼ି ହେଇଗଲୁଣି ଯିବା ପାଇଁ। କ'ଣ ଖାଉଛୁ ରେ? ଭଲ ଲାଗୁଛି? ତମେ ବି ଖାଉଛ ଚାଟ୍? ସମସ୍ତେ ଖାଉଛନ୍ତି ଚାଟ୍। ମୋର ମସଲା ପୁରୀ ଖାଇବି। ଡିମାର୍ଟ ଆଗରେ ଆସିକି ଖାଇଦେବାଟା ଆଉ ନା। କେମିତି ଲାଗୁଛି କୁହ? ମସ୍ତ ଲାଗୁଛି। ଆଁ? ରାତିରେ ସବୁ କାମ ସରିଗଲା। ଖିଆ ପିଆ କତିରୁ ଆରମ୍ଭ କରି ବାସନ ଧୁଆ ପର୍ଯ୍ୟନ୍ତ ସବୁ କାମ ମୋର ସରିଗଲା। ଆଉ ଧନ ଡ୍ୟୁଟି ପଳେଇଲେଣି। ଏବେ ଶୋଇବା ଟାଇମ୍, ଶୋଇବୁ। ଆଉ ରଖୁଛି। ଆଜି ଦିନ ସାରା ତ ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ରହୁଛି, bye, good night, sweet dream.